ଆଇଏଏସ୍ କୁହାଯାଏ ଦେଶର ସବୁଠୁ ସମ୍ମାନଜନକ ଚାକିରି, ଆଉ ଏହି ଚାକିରି କରିବା କିଛି କମ୍ କଥା ନୁହେଁ। ଅକ୍ଳାନ୍ତ ପରିଶ୍ରମ କରିବା ପରେ ହିଁ ଏହି ଚାକିରି ମିଳିଥାଏ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଜଣେ ଆଇଏଏସ୍ ଅଫିସର ରାସ୍ତା ଉପରେ ବସି ଲୋକଙ୍କ ଦୁଃଖ କଥା ଶୁଣିବେ, ତେବେ ନିଶ୍ଚିତ ଆପଣ ବି ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଏମିତି ଅଫିସର ରହିଲେ ଆଉ ବୋଧହୁଏ ଲୋକଙ୍କର କିଛି ଅସୁବିଧା ରହିବ ନାହିଁ। ତେବେ ସୋସିଆଲ ମିଡିଆରେ ଏବେ ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଫଟୋରେ ଦେଖିବାକୁ ମିଳିଛି ଜଣେ ବୃଦ୍ଧାଙ୍କ ସହ ଆଇଏଏସ୍ ଅଫିସର ଜଣକ ରାସ୍ତା କଡ଼ରେ ବସି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଟିକିଏ ଭଲରେ ଏହି ଫଟୋଗୁଡ଼ିକୁ ଦେଖନ୍ତୁ। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏହି ଫଟୋକୁ ଆଇଏଏସ୍ ରମେଶ ଘୋଲାପ ଖୋଦ୍ ନିଜେ ନିଜ ଟ୍ୱିଟରରେ ସେୟାର କରିଛନ୍ତି, ଆଉ ଫଟୋଟିକୁ ୟୁଜର୍ସମାନେ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇଏଏସ୍ ଅଫିସର ଜଣକ ଯେଉଁ ସମୟରେ ବୃଦ୍ଧାଙ୍କ ସହ ଆଲୋଚନା କରୁଥିଲେ, ସେହି ସମୟରେ ଗୋଲାପଙ୍କର କୌଣସି ସୁରକ୍ଷାକର୍ମୀ ପାଖରେ ମଧ୍ୟ ନଥିଲେ, ବରଂ ପାଖରେ ଥିବା ଇନୋଭା କାରରେ ବସି ନିଜ ଭିତରେ କଥାବାର୍ତ୍ତା କରୁଥିଲେ ଆଉ ଗୋଲାପ ବାହାରେ ବସି ବୃଦ୍ଧଙ୍କ ସହ ଆଲୋଚନା କରୁଥିଲେ। ତେବେ ଏହି ଫଟୋ ସେୟାର କରିବା ସହ କ୍ୟାପସନରେ ଲେଖିଛନ୍ତି, ମୋର ଅଭିଜ୍ଞତା କୁହେ, ମାଟିରେ ଆମେ ଯେଉଁ ସମୟରେ ପାଦ ରଖନ୍ତି ସେତେବେଳେ ପାଦ ଖସେ ନାହିଁ, କିନ୍ତୁ ମାର୍ବଲରେ ରଖିଲେ ଖସିବାର ଅଧିକ ଭୟ ଥାଏ। ସେ ଯାହା ବି ହେଉ, ଆଇଏଏସ୍ଙ୍କ ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।